ଆସୁ ଆସୁ ଦୁର୍ବଳ ହେଲା ମୌସୁମୀ। ଦକ୍ଷିଣ ଭାରତରେ ନିଅଣ୍ଟିଆ ବର୍ଷା। ଏ ବର୍ଷ ଭଲ ବର୍ଷା ହେବ। ବିଶେଷ କରି ଜୁନ୍ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ। କାରଣ ଏ ବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ ମାସରେ ଏ ବର୍ଷ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି। ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ଓ ନିକୋବର ଓ ଲାକ୍ଷାଦ୍ୱୀପରେ ବି ଭଲ ବର୍ଷା ହୋଇଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ। ଅର୍ଥାତ୍ ଆସନ୍ତା ସପ୍ତାହକ ମଧ୍ୟରେ ଦକ୍ଷିଣ ଭାରତରେ ବର୍ଷା ବଢ଼ିବାର ସମ୍ଭାବନା ନାହିଁ। ତେବେ ଆସନ୍ତା 8ରୁ 10 ଦିନ ପରେ ସ୍ଥିତିରେ ଉନ୍ନତି ଆସିପାରେ ବୋଲି ସଂସ୍ଥା କହିଛି। ଏପରି ହେଲେ ଓଡ଼ିଶାକୁ ବି ମୌସୁମୀ ଆସୁ ଆସୁ ବିଳମ୍ବ ହେବ। ମୌସୁମୀର ଏପରି ଲୁଚକାଳି ଖେଳ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।